ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବଂ ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍ ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟତି ହଜଃ ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସଜୀବତି।
ପୁଣି କର୍ମସମୂହର ଉତ୍ପତ୍ତି ହେତୁ ବେଦ ରୂପକ ବ୍ରହ୍ମ ତଥା ଏହି ବେଦ ଅକ୍ଷର ବା ଅବିନାଶୀ ବ୍ରହ୍ମଙ୍କଠାରୁ ଆବିର୍ଭୂତ ହୋଇଛି। ତେଣୁ ଅକ୍ଷୟ ଓ ସର୍ବବ୍ୟାପକ ବ୍ରହ୍ମ ଯଜ୍ଞରେ ହିଁ ଚିର ପ୍ରତିଷ୍ଠିତ ବୋଲି ମନେ ରଖ। ଏପରି ଉପରୋକ୍ତ ପ୍ରକାରେ ପରମ୍ପରା ପ୍ରଚଳିତ ସୃଷ୍ଟିଚକ୍ରର ଅନୁକୂଳ କର୍ମାନୁଷ୍ଠାନ ଯେ କରେ ନାହିଁ, କେବଳ ଇନ୍ଦ୍ରିୟ ସୁଖଭୋଗରେ ସନ୍ତୁଷ୍ଟ ଯେଉଁ ପାପଜୀବୀ, ସେହି ବ୍ୟକ୍ତିର ଜୀବନ ନିଷ୍ଫଳ।